ବିଶ୍ୱର ସର୍ବପ୍ରଥମ ଅତ୍ୟାଧୁନିକ ନାନୋ ୟୁରିଆ ପ୍ଲାଣ୍ଟକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଆଦର୍ଶ ସମବାୟ ଗ୍ରାମ ପ୍ରତିଷ୍ଠା କରାଯିବ, କହିଲେ ମୋଦି। ଅନ୍ତର୍ଜାତିକ ବଜାରରେ ବଢୁଛି ସାର ଦର। ପ୍ରଧାନମନ୍ତ୍ରୀ କହିଲେ, ଚାଷୀଙ୍କୁ ଦିଆଯିବ 2 ଲକ୍ଷ କୋଟି ଟଙ୍କାର ସାର ସବସିଡି। ଅମିତ ଶାହାଙ୍କ ସୂଚନା, ଦେଶରେ ପ୍ରଥମ କରି ସମବାୟ ନୀତି ପ୍ରଣୟନ ପାଇଁ ଚାଲିଛି ପ୍ରସ୍ତୁତି। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ବିଜେପି ପାଳନ କରିବ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପକ୍ଷ। ମହାନ ରାଷ୍ଟ୍ରବାଦୀ ଏବଂ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କ ଜୟନ୍ତୀରେ କୃତଜ୍ଞ ରାଷ୍ଟ୍ର ଜଣାଇଲା ଶ୍ରଦ୍ଧାଞ୍ଜଳି। ଉଲ୍ଲେଖନୀୟ ସେବା ପାଇଁ ରେଳ କର୍ମଚାରୀଙ୍କୁ ଜାତୀୟ ରେଳବାଇ ପୁରସ୍କାର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏସିଆ କପ୍ ହକି ପ୍ରତିଯୋଗିତାର ସୁପର ଫୋର୍ ମ୍ୟାଚ୍ରେ ଜାପାନକୁ 2-1 ଗୋଲରେ ହରାଇଲା ଭାରତ। ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଏଥର ବିସ୍ତୃତ ସମାଚାର ସହ ମୁଁ ନିବେଦିତା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୁଜରାଟର କଲୋଲଠାରେ ଇଫ୍କୋ ଦ୍ୱାରା ନିର୍ମିତ ତରଳ ନାନୋ ୟୁରିଆ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଦେଶରେ ସାର ଅଭାବ ପୂରଣ କରିବାରେ ନାନୋ ୟୁରିଆ ବେଶ୍ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ନାନୋ ୟୁରିଆ ପ୍ଲାଣ୍ଟ ବିଶ୍ୱର ପ୍ରଥମ। ଏହି ଅବସରରେ ସମବାୟ ବିତ୍ତ ଏବଂ ଚାଷୀମାନଙ୍କର ଏକ ସମାବେଶକୁ ଶ୍ରୀ ମୋଦି ସମ୍ବୋଧିତ କରିଥିଲେ। ସେ କହିଥିଲେ ଯେ ନାନୋ ୟୁରିଆ ପ୍ରସ୍ତୁତି ଦ୍ୱାରା ବିଦେଶୀ ସାର ଉପରେ ଭାରତର ନିର୍ଭରଶୀଳତା କମିବ ଏବଂ ବୈଦେଶିକ ମୁଦ୍ରା ସଞ୍ଚୟ ହେବ। ସେ କହିଥିଲେ ଯେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସାର ବ୍ୟବହାରକାରୀ ଏବଂ ତୃତୀୟ ବୃହତ୍ତମ ସାର ଉତ୍ପାଦନକାରୀ ରାଷ୍ଟ୍ର। ଏବେ 100% ପଟାସ ସାର ବିଦେଶରୁ ଆମଦାନୀ କରାଯାଉଛି। ଏହି ନିର୍ଭରତାକୁ ଆହୁରି କମାଇବାକୁ ପଡ଼ିବ। ବିଶ୍ୱ ବଜାରରେ ଏବେ ସାରର ଦର ଯଥେଷ୍ଟ ବୃଦ୍ଧି ପାଇଛି, କିନ୍ତୁ ଦେଶରେ ଚାଷୀମାନଙ୍କୁ 50 କେଜି ସାର ବସ୍ତା ପିଛା 3200 ଟଙ୍କାର ସବସିଡି ଦିଆଯାଉଛି। ଡିଏପି ସାର 50 କେଜି ବସ୍ତା ପିଛା 2500 ଟଙ୍କା ସବସିଡି ଦିଆଯାଉଛି। ଚଳିତ ବର୍ଷ ସାର ସବସିଡି ପରିମାଣ 2 ଲକ୍ଷ କୋଟି ଟଙ୍କା ହେବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସାର ଅଭାବ ପୂରଣ ପାଇଁ ଏବେ ଓଡ଼ିଶା ସମେତ 5 ରାଜ୍ୟରେ ବନ୍ଦ ପଡ଼ିଥିବା ସାର କାରଖାନାର ପୁନରୁଦ୍ଧାର କରାଯାଉଛି। ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନାର ଦୁଇଟି ପ୍ଲାଣ୍ଟକୁ ଚାଲୁ କରାଯାଇ ସାରିଲାଣି। ଆଉ ତିନୋଟି ପ୍ଲାଣ୍ଟ ତୁରନ୍ତ କାର୍ଯ୍ୟକ୍ଷମ ହେବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଶରେ ଆଦର୍ଶ ସମବାୟ ଗ୍ରାମମାନ ପ୍ରତିଷ୍ଠା ଲାଗି ପ୍ରୟାସ ଜାରି ରହିଛି ବୋଲି ସେ କହିଥିଲେ।
यूरिया की एक बोरी उसकी जितनी ताकत है, यानी यूरिया की बोरी की ताकत एक बोतल में समा गई है। यानी नैनो यूरिया की आधा, यानी आधा लीटर बोतल किसान की एक बोरी यूरिया की जरूरत को पूरा करेगी। कितना खर्चा कम हो जाएगा ट्रांसपोर्टेशन का, बाकी सब चीजों का। और कल्पना कीजिए, छोटे किसानों के लिए ये कितना बड़ा संबल है। साथियों, ये जो आधुनिक प्लांट कलोल में लगा है, इसकी कैपेसिटी अभी 1.5 लाख बोतल के उत्पादन की है, लेकिन आने वाले समय में ऐसे 8 और प्लांट देश में लगने वाले हैं।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଦେଶରେ ସମବାୟ ଆନ୍ଦୋଳନ ସମ୍ପର୍କିତ କୌଣସି ବିଶ୍ୱାସନୀୟ ତଥ୍ୟ ନାହିଁ। ତେବେ କେନ୍ଦ୍ର ସରକାର ନୂଆ ସମବାୟ ନୀତି ପ୍ରଣୟନ ପାଇଁ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛନ୍ତି ବୋଲି କେନ୍ଦ୍ର ସମବାୟ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅମିତ ଶାହା କହିଛନ୍ତି। ଗୁଜରାଟର ଗାନ୍ଧୀନଗରସ୍ଥିତ ମହାତ୍ମା ମନ୍ଦିରଠାରେ ସମବାୟରୁ ସମୃଦ୍ଧି ଶୀର୍ଷକ ଏକ ଆଲୋଚନାଚକ୍ରରେ ଉଦ୍ବୋଧନ ଦେଇ ଶ୍ରୀ ଶାହା ଏହା କହିଛନ୍ତି। ସେ କହିଛନ୍ତି ଯେ ସମବାୟ ଆନ୍ଦୋଳନ ଦେଶର ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ କେନ୍ଦ୍ରରେ ସ୍ୱତନ୍ତ୍ର ସମବାୟ ମନ୍ତ୍ରଣାଳୟ ସୃଷ୍ଟି କରି ସମବାୟ ଆନ୍ଦୋଳନକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗୁଜରାଟ ଗସ୍ତରେ ଯାଇ ଆଜି ରାଜକୋଟର ଆଟକୋଟଠାରେ ଅତ୍ୟାଧୁନିକ ମାତୃଶ୍ରୀ କେଡିପି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରିଛନ୍ତି।
ଏହି ଅବସରରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କେନ୍ଦ୍ରରେ ରାଷ୍ଟ୍ରସେବାର 8 ବର୍ଷ ପୂରଣ କରୁଛି। ସରକାର ମାତୃଭୂମି ଓ ସେବାରେ କୌଣସି ଅବସର ଛାଡ଼ିନାହିଁ। ଏହି ସମୟ ମଧ୍ୟରେ ସରକାର ଗରିବଙ୍କ ସେବା, ସୁଶାସନ ଏବଂ ଗରିବ କଲ୍ୟାଣକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମନ୍ତ୍ରରେ ଚାଲି ସରକାର ଦେଶର ବିକାଶରେ ନୂଆ ଗତି ଦେଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶ୍ରୀ ମୋଦି କହିଛନ୍ତି ଯେ ଏହି 8 ବର୍ଷ ମଧ୍ୟରେ ସରକାରଙ୍କ ବିରୋଧରେ କୌଣସି ଆରୋପ ଲାଗିନାହିଁ। ଦେଶବାସୀଙ୍କ ମୁଣ୍ଡ ନଇଁଗଲା ଭଳି ସେ କୌଣସି କାର୍ଯ୍ୟ କରିନାହାନ୍ତି।
सौराष्ट्र में स्वास्थ्य सेवाओं को और बेहतर बनाने में मदद करेगा। जब सरकार के प्रयास में जनता का प्रयास जुड़ जाता है, तो सेवा करने की हमारी शक्ति भी अनेक गुना बढ़ जाती है। राजकोट में बना यह आधुनिक अस्पताल एक इसका बहुत बड़ा उत्तम उदाहरण है।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ତିନିଦିନିଆ ମଧ୍ୟପ୍ରଦେଶ ଗସ୍ତରେ ଯାଇ ଗତକାଲି ଭୋପାଳଠାରେ ପହଞ୍ଚିଛନ୍ତି। ଗସ୍ତ ଅବସରରେ ଶ୍ରୀ କୋବିନ୍ଦ ଆଜି କୁଶାଭାଉ ଠାକରେ ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରଠାରେ ଆୟୋଜିତ ଏକ ରାଷ୍ଟ୍ର ଏକ ସ୍ୱାସ୍ଥ୍ୟ ସେବା ସମୟର ଆବଶ୍ୟକତା ବିଷୟବସ୍ତୁ ଉପରେ ଆଧାରିତ ଆରୋଗ୍ୟ ଭାରତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ରାଷ୍ଟ୍ରପତି ଶ୍ରୀ କୋବିନ୍ଦ କହିଥିଲେ ଯେ ଭାରତର ଚିକିତ୍ସା ବ୍ୟବସ୍ଥା ସୁଲଭ ଏବଂ ଏହା ବିଶ୍ୱର କୌଣସି ରାଷ୍ଟ୍ରରେ ମିଳେ ନାହିଁ। ଭାରତକୁ ଚିକିତ୍ସା ପାଇଁ ବହୁ ବିଦେଶୀ ନାଗରିକ ଆସୁଥିବା ଦୃଷ୍ଟିରୁ କେଉଁ ରୋଗ ପାଇଁ କିଭଳି ଚିକିତ୍ସା କରାଯାଇପାରିବ, ସେ ସମ୍ପର୍କରେ ବୈଜ୍ଞାନିକ ଏବଂ ଚିକିତ୍ସକମାନେ ସାମଗ୍ରିକ ଭାବେ ଉପାୟ ବାହାର କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
हॉस्पिटल्स है, उनमें आपको दिल्ली के पेशेंट्स कम मिलेंगे, अगर विदेशी मिलेंगे तो हमारे आसपास के पड़ोसी देशों के ज़्यादा मिलेंगे। अर्थात ये चैलेंज जो है वो पूरे देश के लिए है। हमें एक होलिस्टिक अप्रोच के माध्यम से कौन सा हम उपचार देते हैं, किस रोग के लिए देते हैं, ये जिम्मेदारी हमारी बनती है वैज्ञानिकों की, चिकित्सकों की और जो मेडिकल फील्ड से जुड़े हुए हैं उन सबकी।
ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ଏସୀୟ ଅଞ୍ଚଳରେ ସହଯୋଗର ସାମୂହିକ ଦୃଷ୍ଟିକୋଣ ଉପରେ ବିଚାର ବିମର୍ଶ ପାଇଁ ଆସାମର ଗୁଆହାଟୀଠାରେ ଆଜି ଦୁଇଦିନିଆ ଆନ୍ତର୍ଜାତିକ ନଦୀ ସମ୍ମିଳନୀ ଆରମ୍ଭ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ ବାଂଲାଦେଶର ବୈଦେଶିକ ମନ୍ତ୍ରୀ ଏ କେ ଅବଦୁଲ ମୋମେନ ଯୋଗ ଦେଇଛନ୍ତି। ଶ୍ରୀ ଜୟଶଙ୍କର ତାଙ୍କର ଉଦ୍ଘାଟନୀ ଅଭିଭାଷଣରେ କହିଛନ୍ତି ଯେ ପୂର୍ବୋତ୍ତର କ୍ଷେତ୍ରକୁ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ଯୋଡ଼ାଯାଇପାରିଲେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇବ। ଏହି ଅବସରରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିଥିଲେ ଯେ ପୂର୍ବୋତ୍ତର କ୍ଷେତ୍ର ଆସିଆନ ରାଷ୍ଟ୍ରମାନଙ୍କ ପାଇଁ ପ୍ରବେଶ ଦ୍ୱାର ହୋଇପାରିବ।
The Northeast is truly India's gateway to Southeast Asia, and I believe the emerging connectivity with the ASEAN nation will play a defining role in enhancing our shared prosperity. Our government therefore is working to position Assam as the gateway and the expressway to ASEAN and other Southeast Asian countries.
ଦେଶର ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି। ପୁନେସ୍ଥିତ ସାବିତ୍ରୀବାଇ ଫୁଲେ ବିଶ୍ୱବିଦ୍ୟାଳୟ ଖାସବା ଯାଦବ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରି ଶ୍ରୀ ଠାକୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟମାନେ ସେମାନଙ୍କ ପରିସରରେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ କ୍ରୀଡ଼ା ପରିବେଶ ସୃଷ୍ଟି କରିବା ଆବଶ୍ୟକ।
वो महान शख्सियत जिन्होंने हेलसिंकी ओलंपिक्स में भारत को पहला कोई इंडिविजुअल मेडल जीतने का गौरव किसी को प्राप्त हुआ था तो किसी और को नहीं, केडी जाधव जी को ही हुआ था। 400 एकड़ से बड़े इस यूनिवर्सिटी के कैंपस में 27 एकड़ भूमि केवल स्पोर्ट्स कॉम्प्लेक्स के लिए रखी गई है और ये शानदार स्पोर्ट्स कॉम्प्लेक्स जो बनकर तैयार हुआ है, उसके लिए माननीय कुलगुरु जी आपको, काले साहब आपको, आपकी पूरी टीम को, राजेश जी, बाकी टीम को मैं बहुत बहुत बधाई और शुभकामनाएं भी देता हूं। और इसलिए भी धन्यवाद करना चाहता हूं कि आप लोगों ने इसको किसी और के नाम पर नहीं।
ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାରଙ୍କ 8 ବର୍ଷ ପୂରଣ ହେଉଛି। ଏହି ଉପଲକ୍ଷେ ବିଜେପି ପକ୍ଷରୁ ମେ 30 ତାରିଖଠାରୁ ଜୁନ୍ 14 ପର୍ଯ୍ୟନ୍ତ ଦେଶବ୍ୟାପୀ ସେବା, ସୁଶାସନ ଓ ଗରିବ କଲ୍ୟାଣ ପକ୍ଷ ପାଳନ କରାଯିବ। ଏ ସମ୍ପର୍କରେ ଦଳର ପ୍ରସ୍ତୁତି ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅରୁଣ ସିଂ ନୂଆଦିଲ୍ଲୀଠାରେ ସାମ୍ବାଦିକମାନଙ୍କୁ ବିସ୍ତୃତ ସୂଚନା ଦେଇଛନ୍ତି। ଶ୍ରୀ ସିଂ କହିଛନ୍ତି ଯେ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ମହିଳା, ଯୁବ, କୃଷକ ଏବଂ ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ଜନସମ୍ପର୍କ ମହାଅଭିଯାନ ଆରମ୍ଭ କରାଯିବ। ଦେଶର 15,000ରୁ ଅଧିକ ମଣ୍ଡଳରେ ଏହି ସମ୍ପର୍କ ଯାତ୍ରା ଚାଲିବ। ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି 15 ଦିନ ମଧ୍ୟରେ 75 ଘଣ୍ଟା ଲେଖାଏଁ ଘର ଘର ବୁଲି ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବେ ବୋଲି ସେ କହିଛନ୍ତି।
सरकारी कार्यक्रम है, पार्टी के कार्यकर्ता भी भाग लेंगे। 30 तारीख को ही हमारे भारतीय जनता पार्टी के राष्ट्रीय अध्यक्ष श्री जेपी नड्डा जी आप सभी से संवाद करेंगे और प्रधानमंत्री जी के नेतृत्व में गरीब कल्याण की योजनाओं के बारे में भी और उपलब्धियों के बारे में भी चर्चा करेंगे। 31 मई माननीय प्रधानमंत्री जी हिमाचल प्रदेश शिमला रिज मैदान से गरीब कल्याण सम्मेलन के माध्यम से देश भर के लोगों को संबोधित करेंगे। यह सरकारी कार्यक्रम है। 75 स्थानों पे 75 मंत्री भी अलग अलग स्थानों पे जाएंगे, कार्यक्रम में भाग लेंगे। सभी जिलों में यह कार्यक्रम होने वाला है। पार्टी ने तय किया है कि 15,734 जो मंडल है, उन मंडलों पे भारतीय जनता पार्टी माननीय प्रधानमंत्री जी के संबोधन को सुनेगी और कार्यक्रम का आयोजन करेगी। गरीब कल्याण सम्मेलन 15,734 मंडलों पे पार्टी आयोजित करेगी और इनसे संवाद करेगी। 1 और 2 जून को सभी प्रदेशों में जहां भारतीय जनता पार्टी की सरकार है, वहां पे मुख्यमंत्री और प्रदेश अध्यक्ष प्रेस कॉन्फ्रेंस करेंगे, 8 साल की उपलब्धियों की चर्चा करेंगे कि किस प्रकार से गरीबों के जीवन में खुशहाली आई है, किस प्रकार से गरीबों के कल्याण के लिए प्रधानमंत्री जी ने काम किया, सतत काम किया, उसके बारे में यह प्रेस कॉन्फ्रेंस होगी 1 और 2 जून को सभी प्रदेश में, जिसमें प्रदेश के मुख्यमंत्री, भारतीय जनता पार्टी शासित राज्य के और प्रदेश अध्यक्ष करेंगे। 3-4 जून को सभी जिलों में 960 जो हमारे सांगठनिक जिले हैं, 960 जिलों में पूरे देश भर में जिलाध्यक्ष है, सांसद है, यह प्रेस कॉन्फ्रेंस करके 8 साल में जो उपलब्धियां रही हैं उसकी चर्चा करेंगे। मित्रों, पार्टी ने तय किया, माननीय राष्ट्रीय अध्यक्ष जी ने, कि सभी कार्यकर्ता, चाहे केंद्रीय मंत्री हो, चाहे प्रदेश सरकार में मंत्री हो, सांसद हो, विधायक हो, राष्ट्रीय पदाधिकारी है, प्रदेश के पदाधिकारी, जिले के पदाधिकारी, मंडल के पदाधिकारी, यह सभी कार्यकर्ता इन 15 दिनों में 75 घंटे, 75 आवर्स आउटरीच या जनसंपर्क के कार्यक्रम में अपना समय देंगे। इसके
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆକାଶବାଣୀ ଯୋଗେ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ମୂଲ୍ୟବାନ ମତାମତ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟାରେ ଆକାଶବାଣୀ ଏବଂ ଦୂରଦର୍ଶନର ସବୁ ଚ୍ୟାନେଲରେ ସିଧା ପ୍ରସାରଣ କରାଯିବ। ଅବଶିଷ୍ଟ ସମାଚାର ବିଜ୍ଞାପନ ପରେ।
ଆପଣ ଯେତେଥର ବିଡ଼ି ଆଉ ସିଗାରେଟର ଧୂଆଁ ନିଶ୍ୱାସରେ ନିଅନ୍ତି, ଏହି ଧୂଆଁ ଆପଣଙ୍କ ଶରୀରରେ କ୍ଷତି ଘଟାଏ। ତମାଖୁ ସେବନ ଯୋଗୁଁ ଶରୀରର ସବୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଯଥା ହୃତ୍ପିଣ୍ଡ, ଫୁସ୍ଫୁସ୍, ଦାନ୍ତ, ମୁଖ ଗହ୍ୱର, ଗଳା ଓ ମସ୍ତିଷ୍କକୁ ମଧ୍ୟ ରୋଗାକ୍ରାନ୍ତ କରିଥାଏ। ଏଣୁ ତମାଖୁ ସେବନରୁ ନିବୃତ୍ତ ରୁହନ୍ତୁ।
ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। ସ୍ୱାଧୀନତା ଆନ୍ଦୋଳନର ଅଗ୍ରଣୀ ନାୟକ, ପ୍ରବୃଦ୍ଧ ବିଚାରକ ବୀର ବିନାୟକ ଦାମୋଦର ସାବରକରଙ୍କ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ।
ଟ୍ୱିଟ୍ ଯୋଗେ ଶ୍ରୀ ନାଇଡୁ କହିଛନ୍ତି ଯେ ଦେଶର ସ୍ୱାଧୀନତା ପାଇଁ ବୀର ସାବରକର କଳାପାଣିରେ ବର୍ଷ ବର୍ଷ ଧରି ଯନ୍ତ୍ରଣାର ଶିକାର ହୋଇଛନ୍ତି। ତାଙ୍କର ଜୀବନ ଦର୍ଶନକୁ ପ୍ରତ୍ୟେକ ଭାରତୀୟ ଅନୁସରଣ କରି ରାଷ୍ଟ୍ରର ଉନ୍ନତି ଦିଗରେ କାର୍ଯ୍ୟ କରିବା ପାଇଁ ଉପରାଷ୍ଟ୍ରପତି ଆହ୍ୱାନ କରିଛନ୍ତି। ମହାନ ରାଷ୍ଟ୍ରବାଦୀ ତଥା ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କ ଜୟନ୍ତୀରେ କୃତଜ୍ଞ ରାଷ୍ଟ୍ର ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହାନ କ୍ରାନ୍ତିକାରୀ ନେତା ଏବଂ ସମାଜ ସଂସ୍କାରକ ସାବରକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ସାବରକରଙ୍କ ଜୀବନୀ ସମ୍ପର୍କରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କ ଜୟନ୍ତୀ ଦେଶବ୍ୟାପୀ ପାଳିତ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦର କେନ୍ଦ୍ରୀୟ କକ୍ଷରେ ବୀର ସାବରକରଙ୍କ ପ୍ରତିମାରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ସଂସଦୀୟ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ବିଦେଶ ମନ୍ତ୍ରଣାଳୟର ସ୍ଥାୟୀ ସମିତି ଅଧ୍ୟକ୍ଷ ପିପି ଚୌଧୁରୀ ଏବଂ ପୂର୍ବତନ ସାଂସଦମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବୀର ସାବରକରଙ୍କ ଜୀବନୀ ଉପରେ ଆଧାରିତ ଏକ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ଏହି ପୁସ୍ତିକାକୁ ଲୋକସଭା ସଚିବାଳୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ପ୍ରକାଶ କରିଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିନାୟକ ଦାମୋଦର ସାବରକରଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅମିତ ଶାହା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଟ୍ୱିଟ୍ ଯୋଗେ ଶ୍ରୀ ଶାହା କହିଛନ୍ତି ଯେ ସାବରକର ତ୍ୟାଗ ଏବଂ ରାଷ୍ଟ୍ରବାଦର ପ୍ରତୀକ। ସ୍ୱାଧୀନତା ସଂଗ୍ରାମରେ ବୀର ସାବରକରଙ୍କ ଭୂମିକା ଅତୁଳନୀୟ। ସମାଜରୁ ଛୁଆଁ ଅଛୁଆଁ ଭେଦଭାବ ଭଳି ସାମାଜିକ କଳଙ୍କ ଦୂର କରିବାରେ ତାଙ୍କର ଅବଦାନ ସ୍ମରଣୀୟ ରହିବ ବୋଲି ସେ କହିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ମହାନ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରବାଦୀ ବିନାୟକ ଦାମୋଦର ସାବରକର ଏବଂ ଭଗବତୀ ଚରଣ ବୋହରାଙ୍କ ସମ୍ପର୍କରେ ଏକ ବିଶେଷ ରିପୋର୍ଟ।
आज का दिन यानी 28 मई महान राष्ट्रवादी विनायक दामोदर सावरकर की जयंती है। उनका जन्म 28 मई 1883 को नासिक में हुआ था। The Indian War of Independence 1857 यानी भारतीय स्वतंत्रता संग्राम 1857 पुस्तक के लेखक युवा सावरकर ने लंदन में युवा स्वतंत्रता सेनानियों का नेतृत्व किया और पूरे यूरोप में भारतीय स्वतंत्रता संग्राम के लिए समर्थन जुटाया था।
सावरकर मैडम भीकाजी कामा, श्यामजी कृष्ण वर्मा और मदनलाल ढींगरा के साथ लंदन में इंडिया हाउस की राष्ट्रवादी गतिविधियों से जुड़े रहे। जब इंडियन इंपीरियल पुलिस ने सावरकर को गिरफ्तार करने का प्रयास किया तो वो पेरिस में भीकाजी कामा के निवास पर चले गए, लेकिन अंततः उन्हें गिरफ्तार कर मुंबई लाया गया और उन पर मुकदमा चलाया गया। उन पर ब्रिटिश सम्राट के खिलाफ षड्यंत्र रचने का भी आरोप लगाया गया।
सावरकर को दोषी ठहराया गया और 50 वर्ष के कारावास की सजा दी गई। 4 जुलाई 1911 को उन्हें अंडमान के सेल्युलर जेल भेज दिया गया। जेल में सावरकर ने हिंसा त्यागने वाले बयान पर हस्ताक्षर किए। 1921 में उन्हें रत्नागिरी स्थानांतरित कर दिया गया और 1937 में बॉम्बे प्रेसिडेंसी की नवनिर्वाचित सरकार द्वारा बिना शर्त रिहा कर दिया गया।
जाति प्रथा के सख्त खिलाफ थे। उनका कहना था कि कठोर जाति प्रथा को इतिहास के कूड़ेदान में फेंक देना चाहिए। उन्होंने जाति आधारित व्यावसायिक पाबंदियों को तोड़ने की अपील की और लोगों को अपनी पसंद और योग्यता के आधार पर व्यवसाय अपनाने के लिए प्रेरित किया। भारतीयों के लिए वैश्विक पहुंच सुगम बनाने और विदेश जाकर वहां के सर्वोत्तम अनुभव और अभ्यासों को वापस लाने तथा भारतीय संस्कृति की सुगंध दुनिया के हर कोने तक फैलाने की आवश्यकता में उनका गहरा विश्वास था।
विभिन्न जातियों के लोगों के साथ भोजन करने को लेकर समाज में स्थापित वर्जना तोड़ना चाहते थे। उन्होंने अंतर्जातीय विवाह को भी बढ़ावा दिया और एक वैज्ञानिक नजरिया विकसित करने पर बल दिया। 26 फरवरी 1966 को सावरकर ने अंतिम सांस ली। महान राष्ट्रवादी नेता विनायक दामोदर सावरकर को शत शत नमन।
आज हम क्रांतिकारी स्वतंत्रता सेनानी भगवती चरण वोरा को भी याद कर रहे हैं, जो 28 मई 1930 को शहीद हुए थे।
महान क्रांतिकारी भगत सिंह के सहयोगी भगवती चरण वोरा की पत्नी दुर्गा देवी वोरा भी क्रांतिकारी आंदोलन से जुड़ी थी।
भगवती चरण वोरा का जन्म 1903 में लाहौर में हुआ था। वे स्कूल और कॉलेज विद्यार्थी के रूप में ही असहयोग आंदोलन में शामिल हो गए थे। सचिंद्रनाथ सान्याल के लेखों से प्रभावित होकर वे नेशनल कॉलेज लाहौर में पढ़ने के दौरान ही क्रांतिकारी आंदोलन और राजनीति से जुड़ गए थे। 1926 में भगत सिंह और सुखदेव के साथ मिलकर भगवती चरण ने नौजवान भारत सभा का गठन किया।
ब्रिटिश प्रशासन ने
ଏବେ ଆସନ୍ତୁ ଦେଖିବା ରାଜ୍ୟ ହାଲଚାଲ। କଳାହାଣ୍ଡି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଉଠା ଦୋକାନୀମାନେ ବେଶ୍ ଉପକୃତ ହୋଇଛନ୍ତି। ଏ ସମ୍ପର୍କରେ ଆମର ଏକ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାର ରାସ୍ତାକଡ଼ରେ ରହିଛି ସହଦେବଙ୍କ ଫଳ ଦୋକାନ। ଦୋକାନରେ ଋତୁକାଳୀନ ଫଳ ମିଳେ। ଦୋକାନର ମାଲିକ ସହଦେବ ବିଷୋୟୀ। ଗ୍ରୀଷ୍ମ ପ୍ରବାହ ଚାଲୁ ରହିଥିବାରୁ ଆମ୍ବ, ଲେମ୍ବୁ, ପଇଡ଼ ଆଦି ଫଳ ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। କରୋନା ଲକଡାଉନ ହଟିଲା ପରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ତାଙ୍କୁ ମିଳିଥିବା 10,000 ଟଙ୍କାର ଋଣ ବେଶ୍ ସହାୟକ ହୋଇଥିଲା। ସହଦେବ ତାଙ୍କ ଫଳ ଦୋକାନକୁ ପୁନରୁଦ୍ଧାର କରିଥିଲେ। ଠିକ୍ ସମୟରେ ଋଣ ଶୁଝିଥିବାରୁ ତାଙ୍କୁ 20,000 ଟଙ୍କାର ଅତିରିକ୍ତ ଋଣ ସହାୟତା ମିଳିଛି। ଫଳରେ ସେ ଦୋକାନକୁ ଆଉ ଟିକେ ଅଧିକ ବଢ଼ାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ହିତାଧିକାରୀ ଭାବରେ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ପିଏମ୍ ସ୍ୱନିଧି ଯୋଜନାରେ ସହାୟତା ପାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସହଦେବ।
ଆମର ଯେଉଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଆମେ ଯେଉଁ 10,000 ଆଜ୍ଞା ଦେଇଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ନରେନ୍ଦ୍ର ମୋଦି ଆଜ୍ଞା ଯେଉଁ ସାର୍ ଦେଇଥିଲେ, ସେଇଟା ଆମେ ଆଣିକିରି ଭଲ ହିସାବରେ ଦୋକାନ ଭଲ ହିସାବରେ ଚଲେଇକିରି ଏବେ ଠିକ୍ ଅଛୁ।
ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡ ନିକଟରେ ରହିଛି ସନ୍ତୋଷଙ୍କ ପାନ ଦୋକାନ। ତାଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଋଣ ସହାୟତା। ପୂର୍ବରୁ ରାସ୍ତାକଡ଼ରେ ଏକ ଛୋଟ ଦୋକାନ ଆରମ୍ଭ କରିଥିଲେ ସନ୍ତୋଷ। ଏବେ କିନ୍ତୁ ଋଣ ସହାୟତା ପାଇ ଅଧିକ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଥଣ୍ଡା ପାନୀୟ ଆଦି ରଖିବା ଦ୍ୱାରା ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବେ ଦୋକାନରୁ ଦୈନିକ ଭଲ ରୋଜଗାର କରିପାରୁଥିବାରୁ ତାଙ୍କ ପରିବାର ପୋଷଣରେ କୌଣସି ଅସୁବିଧା ହେଉନାହିଁ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ପାଇଥିବା 10,000 ଟଙ୍କାର ଋଣ ପରିଶୋଧ କରିବା ପରେ ତାଙ୍କୁ ଆଉ 20,000 ଟଙ୍କା ଋଣ ମିଳିଛି। ଫଳରେ ସେ ତାଙ୍କ ବ୍ୟବସାୟକୁ ଆହୁରି ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଋଣ ସହାୟତା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମରଟା କୋଭିଡ଼ ବେଲେ ଖୁବ୍ ଅସୁବିଧା ହେଉଥିଲା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଯେନ୍ ଆମକେ ଦେଲେ 10,000, ସେନେ ଟିକେ ଇମ୍ପ୍ରୁଭ୍ ହେଲା। ତାପରେ ଏଟା ଆମେ ସୁଝାସୁଝି କଲୁ, ସୁଝିଲା ପରେ 20,000 ଗୋଟେ ଦେଲେ। ସେଥିଲାଗି ପ୍ରଧାନମନ୍ତ୍ରୀକେ ଧନ୍ୟବାଦ।
କଳାହାଣ୍ଡି ପରେ ଯିବା ବରଗଡ଼ ଜିଲ୍ଲାକୁ। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଛୋଟ ବ୍ୟବସାୟୀମାନେ ତ୍ୱରିତ ଋଣ ସହାୟତା ପାଇ ବ୍ୟବସାୟ ବଢ଼ାଇଛନ୍ତି ଏବଂ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏ ସମ୍ପର୍କରେ ଆମର ଏକ ରିପୋର୍ଟ।
କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ହସ୍ତତନ୍ତ ସ୍ୱତନ୍ତ୍ର ପରିଚୟ ରହିଛି। ଏଠାକାର ସମ୍ବଲପୁରୀ ବସ୍ତ୍ରର ଆଦର ଦେଶ ବିଦେଶରେ ରହିଛି। ଜିଲ୍ଲାର ବିଭିନ୍ନ ଗାଁରେ ମେହେର ବୁଣାକାରମାନେ ଭଳିକି ଭଳି ସମ୍ବଲପୁରୀ ବସ୍ତ୍ର ତିଆରି କରୁଛନ୍ତି। ହସ୍ତତନ୍ତ ସହିତ ସୂତା, ରଙ୍ଗ, ବାନ୍ଧ ଆଦିର ବ୍ୟବସାୟ ଯୋଡ଼ି ହୋଇ ରହିଛି। ବରଗଡ଼ର ଜଣେ ହସ୍ତତନ୍ତ ବ୍ୟବସାୟୀ ଜ୍ୟୋତିରଞ୍ଜନ ବେହେରା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ସେ ଉପକୃତ ହୋଇଛନ୍ତି। ବରଗଡ଼ ସହର ସନ୍ନିକଟ ହଳଦୀପାଲି ଛକଟାରେ ତାଙ୍କର ଜ୍ୟୋତି ଶାଢ଼ୀ ପ୍ରତିଷ୍ଠାନ ରହିଛି। ଏଠାରେ ସେ ସମ୍ବଲପୁରୀ ଶାଢ଼ୀ, ସାର୍ଟ କପଡ଼ା, ପାଟ ଶାଢ଼ୀ, ୱାଲ୍ ହ୍ୟାଙ୍ଗିଂ ଆଦି ହୋଲସେଲରେ ବିକ୍ରି କରନ୍ତି। ବରଗଡ଼ ଜିଲ୍ଲାର ବରାହଗୋଡ଼ା, ବିଜେପୁର, ଲୁରୁପାଲି, ବନ୍ଧର, ଟୋପ ସମେତ ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ବୁଣାକାରମାନଙ୍କ ଜରିଆରେ ସେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ବସ୍ତ୍ର ତିଆରି କରନ୍ତି। ବୁଣାକାରମାନଙ୍କୁ ସୂତା, ରଙ୍ଗ ଏବଂ ଡିଜାଇନ୍ ଯୋଗାଇ ଦେବା ସହ ଉଚିତ ମଜୁରୀ ଦେଇ ସେମାନଙ୍କ ଦ୍ୱାରା ସମ୍ବଲପୁରୀ ବସ୍ତ୍ର ପ୍ରସ୍ତୁତ କରାଇଥାନ୍ତି। କୋଭିଡ ମହାମାରୀ ସମୟରେ ସବୁ କିଛି ବନ୍ଦ ହୋଇଯିବାରୁ ତାଙ୍କର ସଂସ୍ଥା ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ଏଭଳି ଦୁର୍ଦ୍ଦିନରେ ତାଙ୍କର କାମରେ ଆସିଥିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନାରେ ଷ୍ଟେଟ୍ ବ୍ୟାଙ୍କରୁ ଋଣ ନେଇ ବୁଣାକାରମାନଙ୍କୁ ମଜୁରୀ ଦେବାକୁ ସକ୍ଷମ ହେବା ସହ ନିଜର ଆର୍ଥିକ ସ୍ଥିତିକୁ ସୁଧାରିଥିଲେ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଜ୍ୟୋତିରଞ୍ଜନ ବେହେରା।
2020 ମସିହା ମାର୍ଚ୍ଚରେ ଅଚାନକ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଆସିଲା, ଯେନ୍ଟାକି ଅଲ୍ ଓଭର ୱାର୍ଲଡକେ ନେଇକିରି। ଭାରତ ସରକାରଙ୍କର ଯେନ୍ ମୁଦ୍ରା ଯୋଜନା ଗୋଟେ ହେଇଥିଲା, ସେ ମୁଦ୍ରା ଯୋଜନା ଜରିଆରେ ମୁଇଁ ଷ୍ଟେଟ୍ ବ୍ୟାଙ୍କରେ ଯୋଗାଯୋଗ କଲି ଯେ ମୋତେ ମୋର ୟୁନିଟ୍କେ ଏବଂ ମୋର ବିଜନେସ୍କେ କିଛି ହେଲ୍ପ ମିଳିପାରବା କେଁ। ମୁଦ୍ରା ଯୋଜନା ମାଧ୍ୟମରେ ଲୋନ୍ ପ୍ରୋଭାଇଡ଼ କଲେ ଆଉ ସେ ଯେନ୍ ପଇସାଟା ଦେଲେ, ସେଥିର୍ଲାଗି ମୁଇଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ବୁଣାକାର ରାଜୁ ମେହେର ମଧ୍ୟ ପିଏମ୍ ମୁଦ୍ରା ଯୋଜନାରେ ବେଶ୍ ଉପକୃତ ହୋଇ ନିଜର ବ୍ୟବସାୟ ବଢ଼ାଇଛନ୍ତି।
କୋଭିଡ଼ ଟାଇମ୍କେ ବି ଆମେ ବସି ନାଇଁ ରହି, ଆମକୁ ସେ କୋଭିଡ଼ ଟାଇମ୍କେ ବି ଚଲେଇଛନ୍ ଆଉ ଠିକ୍ ଟାଇମ୍କେ ମଜୁରୀ ବି ଦେଇଛନ୍, ଠିକ୍ ଟାଇମ୍କେ ସୂତା ବି ଆନିକି ଦେଇଛନ୍। ଆମେ ଯେନ୍ଟାକି ଯେନ୍ ଟାଇମ୍କେ ସୂତା ନାଇଁ ମିଲୁଥାଇ ବି, ସେ ଟାଇମ୍କେ ଆନିକିରି ଆମକୁ ସୂତା ଦେଇଛନ୍। ଆମେ ବସି ନାଇଁ ରହି।
ବରଗଡ଼ ସହର ମୁଖ୍ୟ ରାସ୍ତା ବ୍ଲକ ଅଫିସ ନିକଟରେ ରହିଛି ମାଧବ ବୁକ୍ ଷ୍ଟୋର। ଏହି ଦୋକାନର ମାଲିକ କେଶବ ଅଗ୍ରୱାଲ ନିଜ ଦୋକାନରେ ବହି, ଖାତା, ଅଫିସ ଷ୍ଟେସନାରୀ ଆଦି ବିକ୍ରି କରନ୍ତି। କୋଭିଡ ସମୟରେ ତାଙ୍କର ଦୋକାନ ବନ୍ଦ ହୋଇଯିବାରୁ ବ୍ୟବସାୟ ମାନ୍ଦା ହୋଇଯାଇଥିଲା। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ତାଙ୍କ ପାଇଁ ବରଦାନ ସଦୃଶ ହୋଇଥିଲା। ବ୍ୟାଙ୍କରୁ ଋଣ ନେଇ ସେ ନିଜର ବ୍ୟବସାୟକୁ ପୁଣି ଠିକ୍ ଭାବରେ ଚଳାଇ ପାରିଥିଲେ। ସେଥିପାଇଁ ସେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଲକଡାଉନରେ ବହୁତ ହି ଏଫେକ୍ଟ ପଡ଼ିଲା, ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା, ବିଜନେସ୍ରେ ବହୁତ ହେମ୍ପର ହେଇଥିଲା। ବ୍ୟାଙ୍କ ଆଡ଼ୁ ମୋତେ ଲୋନ୍ ଦିଆଯାଇଛେ, ତା ମୁଇଁ ବହୁତ ଧନ୍ୟବାଦ ଦେମି ଷ୍ଟେଟ୍ ବ୍ୟାଙ୍କକୁ। ମୋତେ ମୁଦ୍ରା ଲୋନ୍ ଦିଆହେଇଛେ 3 ଲାଖ ଟଙ୍କାର और ମୁଁ ଏଠି ବହୁତ ବଡ଼ ବେପାର କରୁଛେ, ଇହାଦେ ବିଜନେସ୍ ମୋର ହଉଛେ। ପ୍ରଧାନମନ୍ତ୍ରୀର ବି ଧନ୍ୟବାଦ।
ଭୁବନେଶ୍ୱରଠାରେ 67ତମ ଜାତୀୟ ରେଳବାଇ ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଯାଇଛି। 2022ର ଏହି ପୁରସ୍କାର କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଲ୍ଲେଖନୀୟ ସେବା ପାଇଁ ରେଳ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମାରୋହରେ 155 ଜଣ ରେଳବାଇ କର୍ମଚାରୀ ପୁରସ୍କୃତ ହୋଇଥିଲେ। ଏଥିସହିତ 21 ଜୋନାଲ ରେଳବାଇ ଉତ୍ପାଦନ ୟୁନିଟ୍ ଏବଂ ରେଳବାଇ ସରକାରୀ ଉଦ୍ୟୋଗମାନଙ୍କୁ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ସିଲ୍ଡ ପ୍ରଦାନ କରାଯାଇଥିଲା। ପୂର୍ବତଟ ରେଳପଥ ଏହି ସମାରୋହକୁ ଆୟୋଜନ କରିଥିଲା।
अगली शील्ड है Best Workshop Rolling Stock Shield। इस बार यह shield Ajmer Carriage Workshop, North Western Railway ने प्राप्त की है।
ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ଏହି ସମାରୋହର। ପୂର୍ବତଟ ରେଳପଥ ଦ୍ୱାରା ଆୟୋଜିତ ଏହି ସମାରୋହ ଆପଣମାନେ ଦେଖୁଛନ୍ତି ତାର ସିଧା ପ୍ରସାରଣ।
Jolarpettai Running Room, Chennai Division, Southern Railway. Please give a big hand.
ଯିବା ପରବର୍ତ୍ତୀ ଖବରକୁ। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାଠାରେ ଅନୁଷ୍ଠିତ ଏକାଦଶ ଏସିଆ କପ୍ ହକି ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଭାରତ ତାର ପ୍ରଥମ ସୁପର ଫୋର୍ ମୁକାବିଲାରେ ବିଜୟୀ ହୋଇଛି। ଭାରତ 2-1 ଗୋଲରେ ଜାପାନକୁ ପରାସ୍ତ କରିଛି। ଫଳରେ ଭାରତ ପୁଲ୍ ମ୍ୟାଚ୍ରେ ଜାପାନଠାରୁ ପରାଜୟର ପ୍ରତିଶୋଧ ନେଇଛି। ଭାରତ ଆସନ୍ତାକାଲି ଅପରାହ୍ନରେ ମାଲେସିଆକୁ ଭେଟିବ ଏବଂ 31 ତାରିଖରେ ଭାରତ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସୁପର ଫୋର୍ ପ୍ରତିଯୋଗିତାର ଶେଷ ମ୍ୟାଚ୍ ଅନୁଷ୍ଠିତ ହେବ। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟାଂଶ ପୁଣି ଥରେ। ବିଶ୍ୱର ସର୍ବପ୍ରଥମ ଅତ୍ୟାଧୁନିକ ନାନୋ ୟୁରିଆ ପ୍ଲାଣ୍ଟକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଆଦର୍ଶ ସମବାୟ ଗ୍ରାମ ପ୍ରତିଷ୍ଠା କରାଯିବ, କହିଲେ ମୋଦି। ଆନ୍ତର୍ଜାତିକ ବଜାରରେ ବଢୁଛି ସାର ଦର। ପ୍ରଧାନମନ୍ତ୍ରୀ କହିଲେ, ଚାଷୀଙ୍କୁ ଦିଆଯିବ 2 ଲକ୍ଷ କୋଟି ଟଙ୍କାର ସାର ସବସିଡି। ଅମିତ ଶାହାଙ୍କ ସୂଚନା, ଦେଶରେ ପ୍ରଥମ କରି ସମବାୟ ନୀତି ପ୍ରଣୟନ ପାଇଁ ଚାଲିଛି ପ୍ରସ୍ତୁତି। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ବିଜେପି ପାଳନ କରିବ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପକ୍ଷ। ମହାନ ରାଷ୍ଟ୍ରବାଦୀ ଏବଂ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କ ଜୟନ୍ତୀରେ କୃତଜ୍ଞ ରାଷ୍ଟ୍ର ଜଣାଇଲା ଶ୍ରଦ୍ଧାଞ୍ଜଳି। ଉଲ୍ଲେଖନୀୟ ସେବା ପାଇଁ ରେଳ କର୍ମଚାରୀଙ୍କୁ ଜାତୀୟ ରେଳବାଇ ପୁରସ୍କାର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏସିଆ କପ୍ ହକି ପ୍ରତିଯୋଗିତାର ସୁପର ଫୋର୍ ମ୍ୟାଚ୍ରେ ଜାପାନକୁ 2-1 ଗୋଲରେ ହରାଇଲା ଭାରତ। ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର ଏବଂ ଶୁଭରାତ୍ରି।